ଯୁଦ୍ଧ ସରିଯାଏ, ସ୍ମୃତି ରହିଯାଏ। ଆମେ ଆପଣମାନଙ୍କୁ ଏଇ ଉକ୍ତି ଏଇଥିପାଇଁ କହୁଛୁ, ଇସ୍ରାଏଲ ହମାସ ଯୁଦ୍ଧ ସରିଯାଇଛି, ହେଲେ ସେହି ଯୁଦ୍ଧ ସମୟର ସ୍ମୃତି ଏବେ ସେଇଠି ସେମିତି ସତେଜ ହୋଇ ରହିଛି। ଯୁଦ୍ଧ ସମୟରେ ଅତର୍କିତ ଗୁଳିବର୍ଷା, ବାରମ୍ବାର ଆକ୍ରମଣ ସମୟରେ ଯାନବାହନ ଗୁଡ଼ିକ କ୍ଷତିଗ୍ରସ୍ତ ହୋଇ ସେହିଭଳି ଭାବରେ ପଡ଼ି ରହିଛି। ଆଉ ଏହାକୁ ଏକ ମ୍ୟୁଜିୟମ କରିବା ପାଇଁ ଏବେ ଯୋଜନା କରାଯାଉଛି। ପାଖାପାଖି 1650ଟି ପୋଡ଼ି ଯାଇଥିବା ଗାଡ଼ି ଏହି ମ୍ୟୁଜିୟମରେ ରଖିବା ପାଇଁ ସଂଗ୍ରହ କରାଯାଇଛି। ପ୍ରତ୍ୟେକ ପୋଡ଼ା ଗାଡ଼ି ଗୋଟିଏ ଗୋଟିଏ କାହାଣୀ କହୁଛି। ଯୁଦ୍ଧ ସମୟର ଭାଙ୍ଗି ଯାଇଥିବା ଘର, ଘର ଭିତରେ ଥିବା ସୋଫାର ଅବସ୍ଥା ସେଇ ସ୍ମୃତିକୁ ମନେ ପକାଇବ। ଆଉ ସେହିଭଳି ପଡ଼ି ରହିଛି ଅନେକ ସାମଗ୍ରୀ, ସେଇ ସ୍ମୃତିକୁ ବୟାନ କରୁଛି, ଯୁଦ୍ଧ ସମୟର ସେଇ ଭୟାବହତାକୁ ବୟାନ କରୁଛି ଘରର ଗାଡ଼ିର ଅବସ୍ଥା। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ କୋଠା ଯୁଦ୍ଧରେ ଧୂଳିସାତ ହୋଇଥିଲା। ପାଖାପାଖି 37,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 87,000ରୁ ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ଏବଂ ତାର ଅନୁଭୂତି ବା ସେଇ ଯୁଦ୍ଧ ସମୟର ଭୟାବହତା ଲୋକଙ୍କ ମନରୁ ଯାଇନାହିଁ, ଲୋକଙ୍କ ମନରେ ରହିଛି। କିନ୍ତୁ ଭବିଷ୍ୟତ ପିଢ଼ି ପାଇଁ ଏଭଳି ପରିସ୍ଥିତି କେବେ ନ ଆସୁ ଏବଂ କେମିତି ଭୟାବହତା ରଚିଥିଲା, କେମିତି ବିଧ୍ୱଂସ ରଚିଥିଲା ଇଏ ଯୁଦ୍ଧ, ତାକୁ ସେମାନେ ଦେଖନ୍ତୁ ଆଉ କେମିତି ଭବିଷ୍ୟତରେ ଯୁଦ୍ଧ ପରିସ୍ଥିତି ନ ଉପୁଜୁ, ଏଭଳି ଲକ୍ଷ୍ୟ ନେଇ ଏମିତି ଏକ ମ୍ୟୁଜିୟମ ତିଆରି କରିବା ପାଇଁ ଯୋଜନା କରାଯାଇଛି। ଆଉ ସେଇ ମ୍ୟୁଜିୟମରେ ଏଇଭଳି ସଂଖ୍ୟାରେ 1650ଟି ଗାଡ଼ି ଏବେ ସଂଗ୍ରହ କରାଯାଇଛି ରଖାଯିବା ପାଇଁ। ଆଉ ଘରର ଅବସ୍ଥା କ'ଣ ହୋଇଥିଲା ଯୁଦ୍ଧରେ ବୋମା ପଡ଼ିବା ପରେ, ତାକୁ ମଧ୍ୟ ସେଇଭଳି ରଖାଯାଇଛି। ତାପରେ ଏକ କଣ୍ଢେଇ ମଧ୍ୟ ପଡ଼ି ରହିଛି। ଆଉ ଏ ଚିତ୍ର ହିଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି ଯେ ଯେତେବେଳେ ଯୁଦ୍ଧ ସରିଯାଏ ସତ, କିନ୍ତୁ ସେଇ ପରିସ୍ଥିତି, ସେଇ ସମୟ ଭିତରେ ଘଟିଯାଇଥିବା ଘଟଣା ଗୁଡ଼ିକ ପରବର୍ତ୍ତୀ ପିଢ଼ି ପାଇଁ, ଭବିଷ୍ୟତ ପାଇଁ ସ୍ମୃତି ହୋଇ ରହିଯାଏ।